ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଆସନ୍ତୁ ନଜର ପକାଇବା ଆଜିର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। 1, ଘଡ଼ଘଡ଼ି ସହିତ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଖରା ବଢୁଛି, ତାତିରେ ସିଝୁଛନ୍ତି ରାଜ୍ୟବାସୀ। ଯୋଗୁଁ କାଳବୈଶାଖୀର ସମ୍ଭାବନା ଅଧିକ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। 18 ତାରିଖ ଏବଂ 19 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଦେଖିବା ପରବର୍ତ୍ତୀ ଖବର। ଆହୁରି ବଢିବାକୁ ଯାଉଛି ଦରଦାମ। ଶେଷ ହେବ 5% ମୂଲ୍ୟ ବିଶିଷ୍ଟ ଜିଏସଟି, ତିଆରି ହେବ ନୂଆ ସ୍ଲାବ। ଆହୁରି ବଢିବ ଦରଦାମ। ଆସନ୍ତା ମେ ମାସରେ ହେବାକୁ ଥିବା ଜିଏସଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟ୍ୟାକ୍ସ ସ୍ଲାବ ହଟାଇବା ପ୍ରସ୍ତାବ ଉପରେ ବଡ଼ ଘୋଷଣା ହୋଇପାରେ। ସେମାନଙ୍କର ଆମଦାନୀ ବଢାଇବା ଉଦ୍ଦେଶ୍ୟରେ ଜିଏସଟି କାଉନସିଲର ଏଭଳି ନିଷ୍ପତ୍ତି ନେଇପାରେ। ଦିନ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଉପରେ ସ୍ଲାବ 3% ସ୍ଥିର ହୋଇପାରେ। ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ଏହି ନିଷ୍ପତ୍ତି ଏଭଳି ସମୟରେ ନିଆଯାଇପାରେ, ଯେତେବେଳେ କି ଅଧିକାଂଶ ରାଜ୍ୟର ସ୍ୱରାଜ ବଢାଇବାକୁ ଏହି ନିଷ୍ପତ୍ତି ସପକ୍ଷରେ ଯାଉଛନ୍ତି। ଅନେକ ରାଜ୍ୟର କେନ୍ଦ୍ର ସରକାରଙ୍କ ଉପରେ ଅଧିକ ନିର୍ଭର ହେବାକୁ ଚାହୁଁଛନ୍ତି। ତେଣୁ ଏହା କରାଗଲେ ନିଶ୍ଚିତ ଭାବେ ଟ୍ୟାକ୍ସର ସ୍ଲାବ ବୃଦ୍ଧି କରାଯିବ। ଦେଖିବା ପରବର୍ତ୍ତୀ ଖବର। 6 ମାସ ମଧ୍ୟରେ 21,000 ଛାତ୍ରଛାତ୍ରୀଙ୍କୁ ମିଳିବ ଚାକିରି, କହିଲେ କେନ୍ଦ୍ର ଗଣଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଶ୍ରମଙ୍କ ପାଇଁ ଏକ ସୁସମ୍ବାଦ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ 21,000ରୁ ଅଧିକ ପଦବୀ ବାହାରିବ। ଟିଚିଂ ଓ ନନ୍ ଟିଚିଂ କ୍ଷେତ୍ରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଖାଲି ଥିବା ପଦବୀ ଗୁଡ଼ିକ ଆସନ୍ତା 6ରୁ 8 ମାସ ମଧ୍ୟରେ ପୂରଣ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଆସନ୍ତା 6ରୁ 8 ମାସ ମଧ୍ୟରେ ଏ ପଦବୀ ଗୁଡ଼ିକ ପୂରଣ ନେଇ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବ। ପଦବୀ ଗୁଡ଼ିକ ପୂରଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ 6558 ଶିକ୍ଷକ, 15,227 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ପୂର୍ବରୁ 4000ରୁ ଅଧିକ ଶିକ୍ଷକ ପଦବୀ ପୂରଣ ନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଦ୍ୟାଳୟ ଗୁଡ଼ିକରେ ଚାକିରି ପାଇଁ ଆଶ୍ରୟ ଥିବା ଯୁବକମାନେ ଏଥିରେ ବେଶ ଉପକୃତ ହେବେ।